ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି। ଚଳିତ ରଥଯାତ୍ରା ପରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଆସ୍ଥାନ। ହେଲେ ଆଜି ବନକଲାଗି ନୀତି ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆଜି ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ପାଇଁ ଆପାତତଃ ରାତି 9ଟାରୁ ରାତି 2ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଆସିଛନ୍ତି ଶ୍ରୀଜୀ। ଶ୍ରୀ ସୁଦର୍ଶନଙ୍କ ପରେ ବଡ଼ ଠାକୁର ବଳଭଦ୍ର, ପରେ ଦେବୀ ସୁଭଦ୍ରା ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପ ବିଜେ କରିଛନ୍ତି। ଜନ୍ମବେଦୀରେ 5 ଦିନ ଲୀଳାଖେଳା କରିବେ ଚତୁର୍ଦ୍ଧାମୂର୍ତ୍ତି। ଆଡ଼ପ ମଣ୍ଡପ ଦର୍ଶନ କରିବେ ଅଗଣିତ ଶ୍ରଦ୍ଧାଳୁ ଏବଂ ଆଜିଠୁ ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା ବି।
ଭକ୍ତ ସମାଜ ସମସ୍ତେ ଦର୍ଶନ କରିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ମହାପ୍ରଭୁଙ୍କର ପାଖାପାଖି 4 ଘଣ୍ଟା ପହଣ୍ଡି ଲାଗେ, ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡିଠୁ ଆରମ୍ଭ କରିକି ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପର୍ଯ୍ୟନ୍ତ। ଆଜି ମାତ୍ର 2 ଘଣ୍ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଲା। ତାର ଅର୍ଥ ହେଉଛି ମହାପ୍ରଭୁ ନିଜେ ଯୋଉ ରାତିର ଯୋଉ ବଡ଼ସିଂହାର ନୀତିକାନ୍ତି ତାଙ୍କର ହଉ ବୋଲି ନିଜେ ଚାହିଁକି ସେ ଯାଇଛନ୍ତି। ତ ମାନେ ଆସିକି ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ଯୋଉ ଅପରମ୍ପାର କରୁଣା, ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେବ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ବି ହେବ।
ଶ୍ରଦ୍ଧାଳୁମାନଙ୍କୁ କୋଉଠି କିଛି ଅସୁବିଧା ହେବନି ସେ ବିଷୟରେ ଆମେ और ବେଟର ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ। ରଥଯାତ୍ରା ଶେଷ ହେବା ଉପରାନ୍ତ ଯେତେ ତା ଭିତରେ ପ୍ରକ୍ରିୟା ରହିଛି, ସବୁ ବିଷୟରେ ଚିନ୍ତା କରାଯାଇଛି, ସବୁ ବିଷୟରେ ଆରେଞ୍ଜମେଣ୍ଟ କରାଯାଇଛି। और ଆରେଞ୍ଜମେଣ୍ଟକୁ ଅଧିକ କେମିତି ଆମେ ସୁଦୃଢ଼ କରିବା ସେ ବିଷୟରେ ବି ଆଲୋଚନା କରାଯାଉଛି।
ତ ଏବେ ଭାଇ ଭଉଣୀ ଦର୍ଶନ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି। ଆଜି ଆଡ଼ପ ଅବଢ଼ା ବି ବାହାରିବ। କିନ୍ତୁ ଆଜି ରାତି ସମୟରେ ଖାସ କରି ଯାହା ଆପାତତଃ କୁହାଯାଉଛି, ରାତି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ରହିଛି ଏବଂ ସେଥିପାଇଁ ଆଜି ରାତ୍ର ସମୟରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଇଏ କାଲିର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। କାଲି ସନ୍ଧ୍ୟା ସମୟରେ ଏଇ ଚିତ୍ର, ଯେତେବେଳେ ଦେଖନ୍ତୁ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ଆଡ଼ପ ମଣ୍ଡପକୁ। ଏବେ ବିରାଜିତ ଅଛନ୍ତି ଆଡ଼ପ ମଣ୍ଡପରେ, ଦର୍ଶନ ଚାଲିଛି। ତା ସହିତ ଆଜି ଆଡ଼ପ ଅବଢ଼ା ବାହାରିବ। ଆମେ କିଛି ସମୟ ଭିତରେ ଆପଣଙ୍କୁ ସେଠିକାର ତାଜା ଚିତ୍ର ମଧ୍ୟ ଦେଖେଇବୁ। ଆମ ସହିତ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ସିଧାସଳଖ ଭାବରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଦୀପ, ଚିତ୍ର ଟିକେ ତ ଦେଖିବା ପାଇଁ ଚାହିଁବୁ, ଦର୍ଶନ କେମିତି ଚାଲିଛି? ଆଜି ଯାହା କୁହାଯାଉଛି ରାତ୍ର ସମୟରେ ବନକଲାଗିର ନୀତି ରହିଛି ଏବଂ ସେଥିପାଇଁ ଆଜି 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବି ବନ୍ଦ ରହିବ। ସବୁଠୁ ବଡ଼ କଥା ହେଉଛି ଯେ ଆଜି ଆଡ଼ପ ଅବଢ଼ା ବାହାରିବ।
ଏହାକୁ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖନ୍ତୁ। ତାପରେ ଲାଇନ କରି ବ୍ୟାରିକେଡ ମଧ୍ୟ ଦେଇ ଗୁଣ୍ଡିଚା ମଣ୍ଡପକୁ ଦର୍ଶନ ପାଇଁ ପ୍ରବେଶ କରିବେ। ଜୟ ଜଗନ୍ନାଥ।
ସୁନନ୍ଦନ, ଆପଣ ଜାଣିଛନ୍ତି ଆଜି ମହାପ୍ରଭୁଙ୍କର ହଉଛି ଆଡ଼ପ ମଣ୍ଡପର ଅବଢ଼ା ବାହାରିବ ଏବଂ ମହାପ୍ରଭୁ ଆଜି ଭକ୍ତଜନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ସୁନନ୍ଦନ, ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ମହାପ୍ରଭୁଙ୍କର ଏବେ 6:50ରେ ଦ୍ୱାର ଫିଟିଲା ଏବଂ ଯୋଉ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁକା ଧାଡ଼ିରେ ଆସୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି। ସବୁ ଭକ୍ତମାନେ ବ୍ୟାରିକେଡ ମାଧ୍ୟମରେ ଆସୁଛନ୍ତି। ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଆଜି ପ୍ରଥମ ଦର୍ଶନ। ତେଣୁ ଭକ୍ତମାନେ ଆଧ୍ୟାତ୍ମିକତା ସହିତ, ଭାବାବେଗ ସହିତ ଜଗା ଠାକୁରଙ୍କୁ ଦର୍ଶନ କରିବା ପାଇଁକା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସମସ୍ତେ ଲାଇନରେ ଆସୁଛନ୍ତି। ଏବେ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ପରେ ତାପରେ ବଲ୍ଲଭ, ତାପରେ ସକାଳ ଧୂପ, ଭୋଗ ମଣ୍ଡପ, ଏମିତିକା ମହାପ୍ରଭୁଙ୍କର ଦୈନନ୍ଦିନ ଯେମିତି ନୀତି ଚାଲେ ସେଇଭଳି ଭାବେ ନୀତି ଚାଲିବ। ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେହାକୁ ନଜରରେ ରଖି ତାହାକୁ ଭକ୍ତମାନେ ଭାବାବେଗର ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ମା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେମିତିକା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଭଲ ଲାଗୁଛି,
ବହୁତ ଖୁସି, ବହୁତ ଖୁସି। ମହାପ୍ରଭୁଙ୍କର ଯେହେତୁ ବାରିକେଡ ଭିତରେ ଭକ୍ତମାନେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା କରାଯାଉଛି, ସେଥିପାଇଁକା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଜି ଆଡ଼ପ ଅଭଡ଼ା ବାହାରିବ, ଭକ୍ତମାନେ ସମସ୍ତେ ପାଇବେ। ଆଜି ଆଡ଼ପ ଅଭଡ଼ାକୁ ଯଜ୍ଞାନ୍ନ ବୋଲି କୁହାଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀ। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ, ତ ସେଥିପାଇଁକା ଏଇ ଜନ୍ମବେଦୀରେ ଲୀଳାଖେଳ କରିବା ପାଇଁ ଆସୁଛନ୍ତି, ଭକ୍ତମାନଙ୍କୁ ଆସୁଛନ୍ତି। ଏ ଆଡ଼ପ ମଣ୍ଡପ, ଆଡ଼ପ ଦର୍ଶନ, ଆଡ଼ପର ଅର୍ଥ ହେଉଛି ପାଖରୁ ଦର୍ଶନ।
ରତ୍ନ ସିଂହାସନରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଭିତରକୁ ଏବେ ଭକ୍ତମାନଙ୍କ ପାଇଁକା ପ୍ରବେଶ ନାହିଁ ରତ୍ନ ସିଂହାସନ ନିକଟକୁ, କିନ୍ତୁ ଏଠି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ପାଖରୁ ଦର୍ଶନ କରିବେ। ପାଖରୁ ଦର୍ଶନ କରିବା ଅର୍ଥ ମହାପ୍ରଭୁଙ୍କୁ ସେଇଥିପାଇଁ କୁହାଯାଏ ଆଡ଼ପ ଦର୍ଶନ। ଏହି ଆଡ଼ପ ଦର୍ଶନ କରିବା ପାଇଁ ଭକ୍ତମାନେ ସମସ୍ତେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାଗ ବେଶ ଅନୁକୂଳ ରହିଛି, ଭକ୍ତମାନେ ସମସ୍ତେ ଶୃଙ୍ଖଳିତ ଭାବରେ ବ୍ୟାରିକେଡ ଭିତରେ ଆସୁଛନ୍ତି। ଜଣେ ବୁଢ଼ୀ ମା ଆସୁଛନ୍ତି, ଦେଖନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ନଇଁ ନଇଁ ଚାଲୁଛନ୍ତି। ତାଙ୍କ ପୁଅ ତାଙ୍କୁ ସାଥିରେ ଧରିଛନ୍ତି। ମା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏ ହେଉଛି ଭକ୍ତ, ଏ ହେଉଛି ଭାବାବେଗର ଠାକୁର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଇଏ ହେଉଛି ସେଇଭଳି ଭାବରେ ଭକ୍ତମାନେ ଏ ଦେଖନ୍ତୁ ସେଇଭଳି ଭାବରେ ତାଙ୍କୁ ଶୃଙ୍ଖଳିତ ଭାବରେ କେମିତି ଅଣାଯାଉଛି। ବୟସ୍କ ଲୋକ ହେଲେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ତାଙ୍କ ମନରେ କେତେ ଉତ୍କଣ୍ଠା ରହିଛି, ତ ସେଥିପାଇଁକା ତାଙ୍କୁ ବି ମଧ୍ୟ ସହଯୋଗ କରାଯାଉଛି। ପୋଲିସ ପ୍ରଶାସନ ପକ୍ଷରୁ ସହଯୋଗ କରାଯାଇ ତାଙ୍କୁ ଭିତରକୁ ନିଆଯାଉଛି। ଇଏ ହେଉଛି ସେଇ ଭକ୍ତମାନଙ୍କର ମଧ୍ୟ ସୁନନ୍ଦନ କିଛି ପ୍ରତିକ୍ରିୟା ନେବା। ସମସ୍ତେ ଲାଇନରେ ଠିଆ ହେଇଛି, କାହିଁକି ନା ପୋଲିସ ପ୍ରଶାସନ ପକ୍ଷରୁ ଦଫା ଦଫାରେ ଭକ୍ତମାନଙ୍କୁ ଛଡାଯାଉଛି ଗୁଣ୍ଡିଚା ମନ୍ଦିର ଭିତରକୁ। ଆମେ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ପ୍ରତିକ୍ରିୟା ନେବା, କେମିତି ଆଜି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ କରିବା ପାଇଁ ଆସିଛନ୍ତି, ପ୍ରଥମ ଦିବସ ଆଜି।
ଆମେ ବହୁତ ସମୟ ହେଲାଣି, 4ଟା ରାତିରୁ ଆସିକିରି ଆଜ୍ଞା ଠିଆ ହେଇଯାଇଛୁ, କିନ୍ତୁ ପ୍ରଭୁଙ୍କର ଏଯାଏଁ ଦର୍ଶନ ମିଳୁନି। ଦୟା କରନ୍ତୁ ପ୍ରଭୁ କେମିତି।
ମହାପ୍ରଭୁଙ୍କର ଦର୍ଶନ ନିଶ୍ଚୟ ମିଳିବ, ଆପଣ ଅପେକ୍ଷା କରିଛନ୍ତି। ଆପଣ କଣ କହିବେ?
ହରେ କୃଷ୍ଣ। ଆମେ ବହୁତ ମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ମନରେ ଆଶା ଆକାଂକ୍ଷା ଥିଲା, ଲାଲାୟିତ ଥିଲୁ। ଆଉ ଜଗନ୍ନାଥ କୃପା କରିଛନ୍ତି, ଆମେ ଆସିଛୁ ଦର୍ଶନ କରିବା ପାଇଁ। ଭଗବାନ ଜଗନ୍ନାଥଙ୍କ ଦର୍ଶନ ମିଳିଲେ ଆମେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରୁ।
ମହାପ୍ରଭୁଙ୍କ ଦର୍ଶନ ମିଳିବା ପାଇଁକା ସମସ୍ତ ଭକ୍ତମାନେ ସମସ୍ତେ ରହିଛନ୍ତି ଏବଂ ଦର୍ଶନ କରିବା ପାଇଁକା। ତ ଆପଣ କଣ କହିବେ?
ଆମେ ଆସିଛୁ ଦର୍ଶନ କରିବା ପାଇଁ ଏଠି। ଅବଶ୍ୟ ଭଲ ଶୃଙ୍ଖଳିତ ଭାବରେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡୁଛନ୍ତି। ଶୃଙ୍ଖଳିତ ଦର୍ଶନ କରି ଫେରିବୁ ଠାକୁରଙ୍କୁ।
ଦର୍ଶନ ବ୍ୟବସ୍ଥା ପାଇଁକା କେମିତି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଠିକ ଅଛି, ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିଆକ୍ସନ ଚାଲିଛି, ସବୁ ଠିକ ଅଛି।
ବ୍ୟାରିକେଡ ମାଧ୍ୟମରେ ସବୁ ଭକ୍ତମାନଙ୍କୁ ଛଡ଼ାଛଡ଼ି ହେଉଛି ଏବଂ ସବୁ ଭକ୍ତମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁକା ଚାହୁଁଛନ୍ତି ଏବଂ ଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରାଯାଇଥିବା ଭକ୍ତମାନେ ସୂଚନା ଦେଉଛନ୍ତି।
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଗୋଟିଏ ଅଘଟଣ ତ ଘଟି ସାରିଛି ଏବଂ ତାପରଠାରୁ ଯେଉଁ କିଛି ଆକ୍ସନ ହେଇଛି, ଆମେ ସେଥିରୁ କେତେ ଶିକ୍ଷା ଲାଭ କରିଛେ ତାହା ଏଠରୁ ଏଇ ଯେଉଁ ଚିତ୍ରଗୁଡ଼ିକ ଆପଣ ଦେଖାଉଛନ୍ତି ପ୍ରଦୀପ, ସ୍ପଷ୍ଟତଃ ସେଥିରୁ ହେଉଛି।
ଆଶା କରୁଛୁ ମହାପ୍ରଭୁଙ୍କର ସେଇ ଆଡ଼ପ ଦର୍ଶନ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ କରନ୍ତୁ, ଆଡ଼ପ ଅବଢ଼ା ପାଆନ୍ତୁ।
କିନ୍ତୁ ଆପଣଙ୍କ ଠାରୁ ଜାଣିବା ପାଇଁ ଆମେ ଚାହିଁବୁ ଯେ ସକାଳୁ ସକାଳୁ ଆଜି କେତେ ଭିଡ଼ ରହିଛି, କାରଣ ଆମେ ଦେଖିଲେ ଯେ ଗତକାଲି ପୁରା ରାତି ତମାମ ସମସ୍ତେ ବସି ରହିଥିଲେ, ପ୍ରବଳ ଭିଡ଼ ଥିଲା ରଥାରୂଢ଼ ଦିଅଙ୍କର ଦର୍ଶନ କରିବା ପାଇଁ। ଅଘଟଣ ବି ଘଟିଲା ପରେ ଆକ୍ସନ ବି ହେଲା, କିନ୍ତୁ ତାପରଠାରୁ ପ୍ରଶାସନ ସଜାଗ ହେଇଛି, ଭୁଲରୁ ଶିକ୍ଷା ଲାଭ କରି ବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା ମଧ୍ୟ କରିଛି।
ସୁନନ୍ଦନ, ଆପଣ ଜାଣିଛନ୍ତି ଯେହେତୁ ଗତକାଲି ଯେଉଁ ଅଘଟଣ ଘଟିଥିଲା, ସେ ଅଘଟଣକୁ ସୁଧାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ବାରିକେଡ ଭିତରେ ଜିଗଜାଗ ବାରିକେଡ କରାଯାଇଛି। ଭକ୍ତମାନେ ବାରିକେଡ ଭିତରେ ବୁଲି ବୁଲି ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଯେଉଁ ଭକ୍ତମାନେ ଆଜି ଆଡ଼ପ ମଣ୍ଡପର ପ୍ରଥମ ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁ ନବଦିନାତ୍ମକ ଯାତ୍ରାରେ ଭକ୍ତମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଛଡ଼ାଯାଇପାରିବ ଏବଂ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି।
ଶୃଙ୍ଖଳିତ ଭାବରେ ଦର୍ଶନର ବ୍ୟବସ୍ଥା କରାଯାଇଛି, ଚିତ୍ର ତାକୁ ସ୍ପଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ପ୍ରଦୀପ ଆପଣ ସେଠାରେ ଉପସ୍ଥିତ ଥାଆନ୍ତୁ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ନିଶ୍ଚୟ ଫେରିବୁ, ଆମ ଦର୍ଶକମାନଙ୍କୁ ଆଉ କିଛି ଚିତ୍ର ମଧ୍ୟ ନିଶ୍ଚୟ ଦେଖେଇବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।